ଘର ହେଉ ଅବା ବାହାର ପରିବେଶକୁ ସୁନ୍ଦର ଓ ପ୍ରଦୂଷଣ ମୁକ୍ତ କରିବା ପାଇଁ ଗଛର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ଆମେ ବର୍ତ୍ତମାନର କଥା କହିବା, ତେବେ ବର୍ତ୍ତମାନ ସବୁ ଜାଗାରେ ଇଣ୍ଡୋର ଗାର୍ଡେନିଙ୍ଗର କ୍ରେଜ୍ ଚାଲିଛି। ବ୍ୟସ୍ତବହୁଳ ଜୀବନରେ ମନକୁ ହାଲକା କରିବା ପାଇଁ ଓ ଚାପମୁକ୍ତ କରିବା ପାଇଁ ଅଧିକାଂଶ ଲୋକ ସବୁଜ ବନାନୀର ସାହାରା ନେଉଛନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ବଜାରରେ ମଧ୍ୟ ବିଭିନ୍ନ ପ୍ରକାର ଫୁଲ ଓ ଫଳ ଗଛ ସହ ସୁନ୍ଦର ସୁନ୍ଦର ଶୋ ଗଛ ଏବଂ ଗଛ ଲଗାଇବା ପାଇଁ ସୁନ୍ଦର ଓ ଆକର୍ଷଣୀୟ ମାଟି ପାତ୍ର ମଧ୍ୟ ବଜାରରେ ଉପଲବ୍ଧ ହେଉଛି।
ନମସ୍କାର ଆମ ଓଡ଼ିଶାବାସୀମାନଙ୍କୁ।
ନମସ୍କାର।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ରାଜକୁମାର ସରକାର।
ଆଚ୍ଛା।
ମାଲଦା ଡିଷ୍ଟ୍ରିକ୍ଟ ଘର, ୱେଷ୍ଟବେଙ୍ଗଲ।
ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲାଣି?
ଏଇ 10-12 ବର୍ଷ ହବ।
କେତେ?
10-12 ବର୍ଷ ଖଣ୍ଡେ।
10-12 ବର୍ଷ ହେଲାଣି ଦୋକାନଟା ଖୋଲିଲେଣି। ଆଉ କ'ଣ କ'ଣ ଏଇଠି ରଖୁଛନ୍ତି ଆପଣ?
ଏଠି ମାଟି କୁଣ୍ଡ ଅଛି, ସିମେଣ୍ଟ କୁଣ୍ଡ ଅଛି, ପ୍ଲାଷ୍ଟିକ କୁଣ୍ଡ ଅଛି, ସିରାମିକ୍ସର ଅଛି, ଆଉ ବାଦ ବାକି ଯାହା ଭେରାଇଟି ବାହାରୁଛି, ନୂଆ ନୂଆ ଭେରାଇଟି ସବୁ କମ୍ ବେଶୀ ଅଛି।
ଆପଣ କେଉଁଠୁ ସବୁ ଜିନିଷ ଆଣୁଛନ୍ତି, କେଉଁଠୁ?
ସବୁ ଏରା ଆମର ୱେଷ୍ଟବେଙ୍ଗଲ ସିଲିଗୁଡ଼ିରୁ ଆସେ।
ସିଲିଗୁଡ଼ି, ୱେଷ୍ଟବେଙ୍ଗଲ।
ଆଉ ଏ ସିରାମିକ୍ସର ତ ସବୁ ଦିଲ୍ଲୀରୁ ଆସେ। ପ୍ଲାଷ୍ଟିକ ଏଠି ବି କମ୍ପାନୀ ବାହାରିଛି, ଓଡ଼ିଶା କମ୍ପାନୀ, ଅଲଗା ଅଲଗା ପଶ୍ଚିମବଙ୍ଗ, ମାନେ ଓଡ଼ିଶା ୱେଷ୍ଟବେଙ୍ଗଲରୁ ବି ଆସୁଛି ଏସବୁ ଜିନିଷ।
ଆଚ୍ଛା, ହୋଲସେଲରେ ଆଣୁଛନ୍ତି ଏଇଠି ବିକୁଛନ୍ତି?
ହଁ। ହୋଲସେଲ।
ଆଚ୍ଛା, ଆଉ ଚାରା ବିଷୟରେ କେଉଁଠୁ, ଚାରା ସବୁ କେଉଁଠୁ ଆଣୁଛନ୍ତି?
ଚାରା ବି ସବୁ ସେଇ କଲିକତାରୁ ଆସେ।
କଲିକତାରୁ?
ସବୁ କଲିକତା।
ଆଜ୍ଞା।
ଯାହା ଘର ଅଗଣାର ଶୋଭାବର୍ଦ୍ଧନ ସହ ଏକ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି କରୁଛି। ଏହିଭଳି ସୁନ୍ଦର ବନାନୀର ଅନ୍ୱେଷଣରେ କୃଷି ଜାଗରଣ ଟିମ୍ ପହଞ୍ଚିଥିଲା କଟକ ବାରବାଟୀ ଷ୍ଟାଡିୟମ ନିକଟରେ ଥିବା ଏକ ଲୋକାଲ ନର୍ସରୀରେ। ଭଳିକି ଭଳି ଗଛ ସହ ସୁନ୍ଦର ରଙ୍ଗବେରଙ୍ଗ ଫୁଲ, ଯାହା ଗ୍ରାହକଙ୍କ ମନକୁ ଆକର୍ଷଣ କରୁଛି। ମନି ପ୍ଲାଣ୍ଟ, ଗୋଲାପ ଭଳି ଆହୁରି ଭଳିକି ଭଳି ଗଛ, ଯାହା ବାଟରେ ଯାଉଥିବା ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରି ଘଡ଼ିଏ ଦେଖିବାକୁ ବାଧ୍ୟ କରୁଛି। ସୁନ୍ଦର ସୁନ୍ଦର ଫୁଲ ଗଛ ସହ ତାକୁ ମ୍ୟାଚ୍ କରି ଘରକୁ ସୁନ୍ଦର କରିଲା ଭଳି ମାଟି ପାତ୍ରକୁ ଖୁବ୍ ଆଦରର ସହ କିଣି ନେଉଛନ୍ତି ଗ୍ରାହକମାନେ।